ସାହସୀ ଲେଡି ଇନ୍ସପେକ୍ଟରଙ୍କୁ ଦେଶବ୍ୟାପୀ ପ୍ରଶଂସା ସୁଅ ଛୁଟୁଛି। ଚେନ୍ନାଇରେ ବନ୍ୟା ବିପନ୍ନକୁ ନିଜ କାନ୍ଧରେ ବୋହି ଉଦ୍ଧାର କରିବାର ଦୃଶ୍ୟ ସମସ୍ତଙ୍କୁ ଗୌରବାନ୍ୱିତ ମନେ କରୁଛି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଘର ଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ିଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏଭଳି ସମୟରେ ଜଣେ ମହିଳା ପୋଲିସଙ୍କ ଡ୍ୟୁଟି ବେଳେ ସାହସିକତା ପାଇଁ ପ୍ରଶଂସା ମିଳୁଛି। ଟିପି ଚାତ୍ରମ ପୋଲିସ ଷ୍ଟେସନର ଇନ୍ସପେକ୍ଟର ରାଜେଶ୍ୱରୀ ଜଣେ ବ୍ୟକ୍ତିଙ୍କୁ କାନ୍ଧରେ ବୋହି ନେଇ ଅଟୋରେ ବସାଇ ହସ୍ପିଟାଲ ପହଞ୍ଚାଇଛନ୍ତି, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମହିଳା ଇନ୍ସପେକ୍ଟରଙ୍କୁ ତାଙ୍କ ବାହାଦୁରୀ ପାଇଁ ସମ୍ମାନିତ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀ ସାଗରିକା ରାୟ, ଶ୍ରୀମତୀ ସାଗରିକା ରାୟ। ମ୍ୟାଡ଼ାମ ସାଗରିକା ରାୟ, ସ୍ୱାଗତ କରୁଛୁ ଆଲୋଚନାକୁ। ମ୍ୟାଡ଼ାମ, ଇଏ କେବଳ ଗୋଟିଏ ବୋଧହୁଏ ସିଏ କେବେ ସମ୍ମାନ ପାଇବେ, କେବେ କୌଣସି ବାହାବାହା ପାଇବେ, ଏହା ତ ଭାବି କେବେ ଡ୍ୟୁଟି କରିନଥିବେ, କିନ୍ତୁ ଇଏ ଗୋଟିଏ ପ୍ରଶଂସା ନିହାତି ମିଳିବା ମଧ୍ୟ ଉଚିତ।
ଦେଖନ୍ତୁ, ରାଜେଶ୍ୱରୀ ମ୍ୟାଡାମ ଯୋଉ କାମଟି କରିଛନ୍ତି, ସିଏ ତାଙ୍କର ବାହାବାହା ହେବା ପାଇଁ କରିନାହାନ୍ତି, ବଟ୍ ତାଙ୍କର ଗୋଟେ ଡ୍ୟୁଟି, ତାଙ୍କର ଗୋଟେ କର୍ତ୍ତବ୍ୟ, ଗୋଟେ ପୋଲିସ ଅଫିସର ହିସାବରେ, ଗୋଟେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ସେଇଟା ଗୋଟେ ନିଜର କର୍ତ୍ତବ୍ୟ ଭାବି କରିଛନ୍ତି। ଆଉ ସେଥିପାଇଁ ନିହାତି ଭାବେ ସରକାରଙ୍କ ତରଫରୁ ଗୋଟେ ଆପ୍ରିସିଏସନ ରହିବା ଦରକାର। ଯେମିତି ମୁଖ୍ୟମନ୍ତ୍ରୀ ଆପ୍ରିସିଏଟ କରିଛନ୍ତି, ମାନେ ଫେଲିସିଟେଟ ହବା ଦରକାର। କାରଣ ଆମେ ବହୁତ ଲୋକଙ୍କୁ ଦେଖୁଛେ ନିଜର କର୍ତ୍ତବ୍ୟ ନିଷ୍ଠା ଭୁଲିକି ବି କିଛି କରୁନାହାନ୍ତି, କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ଚେନ୍ନାଇରେ ଯେଭଳି ପରିସ୍ଥିତି ଏବେ ଚାଲିଛି, ଯୋଉ ବନ୍ୟା ପରିସ୍ଥିତି ଚାଲିଛି, ୱାଟର ଲଗିଂ ଚାଲିଛି, ତା ଭିତରେ ସିଏ ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରିକି ତାକୁ କେମିତି ସେ ଡାକ୍ତରଖାନାରେ ପହଞ୍ଚି ପାରିବ, ସୁବିଧା ପାଇପାରିବ, ତାର ବ୍ୟବସ୍ଥା କରେଇ ପାରିଲେ, ସେଟା ବହୁତ ଆପ୍ରିସିଏଟେବଲ ଆଣ୍ଡ ତାକୁ ନିହାତି ଭାବେ ପ୍ରତି ସ୍ତରରେ ଆପ୍ରିସିଏଟ କରିବା ଦରକାର। ଆଉ ଏଇଭଳିଆ କେସେସ୍ ଗୁଡାକୁ ବି ମିଡିଆରେ ଆମର ହାଇଲାଇଟ ହବା ଦରକାର କି ସୋ that ଅଲଗା ଯୋଉମାନେ କର୍ମଚାରୀ ଅଛନ୍ତି, ନିଯୁକ୍ତି ଅଛନ୍ତି, ସେମାନେ ବି ସେଥିରୁ କେମିତି ଇନ୍ସପିରେସନ ପାଇକି ତାଙ୍କର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିଟାକୁ ବହୁତ ଭଲ ଭାବରେ କରିପାରିବେ।
ନିହାତି ମ୍ୟାଡାମ, ରାସ୍ତାରେ ପଡ଼ିଥିବା କିଛି ଗଛକୁ ସଫା କରାଯାଉଛି, ସେଥିରେ ମଧ୍ୟ ତାଙ୍କ ଯୋଗଦାନ ଦେଖିବାକୁ ମିଳୁଛି ଏବଂ କର୍ତ୍ତବ୍ୟ କିଭଳି ହେଇପାରେ ଇଏ ଗୋଟିଏ ଉଦାହରଣ କି?
ଆଜ୍ଞା, ନିହାତି ଭାବେ। ଦେଖନ୍ତୁ, ତାଙ୍କର ସେଇ ଯୋଉ ଭିଡିଓଟା ଯୋଉଟା ଭାଇରାଲ ହେଇଛି, ଆମେ ଦେଖୁଛୁ କି ସେଥିରେ ୱାଟର ଲଗିଂ ହେଇଛି, ଗଛ ପଡିଯାଇଛି, ଗଛ ସଫା କରୁଛି, କିନ୍ତୁ ତା ଭିତରେ ବି ସିଏ ସେଇ ଲୋକଟାକୁ ଯୋଉ ସାହାଯ୍ୟ କରିଛନ୍ତି, ସେଇଟା ଦେଖଉଛି କି ତାଙ୍କ ଭିତରେ ଏତେ ଅଧିକ ହ୍ୟୁମାନିଟି ଅଛି, ତାଙ୍କ ଭିତରେ ଏତେ ମାନବିକତା ଅଛି କି ତାଙ୍କ ଡ୍ୟୁଟି ସାଙ୍ଗରେ, ତାଙ୍କର ଯୋଉ କାମ ପାଇଁ ଯାଇଛନ୍ତି ତା ସାଙ୍ଗରେ ବି ସେ ଆଉ ଗୋଟେ ଲୋକକୁ ସାହାଯ୍ୟ କରିପାରୁଛନ୍ତି। ନିହାତି ଭାବେ ଏଇଟା ତାଙ୍କର ମାନେ କର୍ତ୍ତବ୍ୟ ନିଷ୍ଠାଟାକୁ ଦେଖଉଛି।
ଓକେ ମ୍ୟାଡାମ, ଇଏ କେତେ ପ୍ରେରଣା ଦେବ? ଅନେକ ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ଡ୍ୟୁଟି କରନ୍ତି, ଫାୟାର ବ୍ରିଗେଡ କାମ କରିଥାନ୍ତି, ଏନଡିଆରଏଫ ରାଜ୍ୟର ମଧ୍ୟ ବାହିନୀ କାମ କରିଥାନ୍ତି, କିନ୍ତୁ ତା ସହିତ କେବେ କେବେ କାହା କାହା ମଧ୍ୟରେ ଏ ଚିତ୍ର ଦେଖିବାକୁ ମିଳେ?
ନିହାତି ଭାବେ ଦେଖନ୍ତୁ, ଆମେ ଆମର ପୁରା ଭାରତ ଦେଶରେ ଦେଖିବେ, ପୋଲିସ କର୍ମଚାରୀ ମାନେ ବିଭିନ୍ନ କାର୍ଯ୍ୟରେ କିମ୍ବା ଆପଣ ଯେମିତି କହିଲେ କି ବିଭିନ୍ନ ଜାଗାରେ ରିହାବିଲିଟେସନ ପାଇଁ ବି ଆମର ଡିଫେନ୍ସର ଲୋକ ନିଯୁକ୍ତି ହେଇଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଏଇଭଳିଆ ଛୋଟିଆ ଛୋଟିଆ ଯେତେବେଳେ ପଦକ୍ଷେପ କୌଣସି ବି କର୍ମଚାରୀ କରୁଛନ୍ତି, ପୋଲିସ କର୍ମଚାରୀ ହେଲେ କିମ୍ବା ଏମିତି ସରକାରୀ କର୍ମଚାରୀ ହେଲେ ନିଯୁକ୍ତି ହେଇଥିବା ବେଳେ କରୁଛନ୍ତି, ତ ସେଗୁଡାକୁ ନିହାତି ଭାବେ ହାଇଲାଇଟ କରିବା ଦରକାର ଆଣ୍ଡ ସେଟା କେମିତି ଲୋକଲୋଚନକୁ ଆସିପାରିବ, ଲୋକ ଜାଣିବେ, ସେଇଟାକୁ ତାର ବ୍ୟବସ୍ଥା କରାଯିବା ଦରକାର, ସୋ that ଏଥିରୁ ବହୁତ ଅଲଗା ଲୋକ ବି ମାନେ ପ୍ରେରଣା ପାଇବେ ଆଣ୍ଡ ତାଙ୍କର କର୍ତ୍ତବ୍ୟଟାକୁ କେତେ ଭଲ ଭାବରେ କରିପାରିବେ ଆଣ୍ଡ ତା ଦ୍ୱାରା ଗୋଟେ ଆମର ଲାର୍ଜର ପପୁଲେସନ କେମିତି ବେନିଫିଟ ହେଇପାରିବ।
ମ୍ୟାଡାମ, ଜଣେ ସମାଜସେବୀ ହିସାବରେ ଆପଣ ମଧ୍ୟ ଏହାକୁ ଖୁବ୍ ଅନୁଭବ କରିଥିବେ। ଯେତେବେଳେ ଗୋଟିଏ ପରିସ୍ଥିତି ଆସେ, ସେତେବେଳେ ସାମ୍ନାରେ କ'ଣ କରାଯିବ ଭାବି କେହି କରନ୍ତି ନା ମନକୁ ସେନ୍ସ ଅଫ୍ ହ୍ୟୁମରର କଥା କୁହାଯାଏ, ଏଠି ଆସିଯାଏ?
ସେଇଟା ଦେଖନ୍ତୁ, ଏଇଟା ପ୍ରେଜେନ୍ସ ଅଫ ମାଇଣ୍ଡ ଆମେ କହିବା। ଆମେ ଯେତେବେଳେ ସମାଜରେ କାମ କରୁଛୁ, ଫିଲ୍ଡରେ କାମ କରୁଛୁ, ଆମେ ଖାଲି ଷ୍ଟ୍ରିକ୍ଟ ଷ୍ଟ୍ରକ୍ଚର୍ଡ ଗାଇଡଲାଇନ ନେଇକି ଗଲେ ହବନି କି ହଁ, ଆମକୁ ଏଇ ଦାୟିତ୍ୱ ଦିଆହେଇଛି, ଆମେ ଏତିକି କରିବୁ, ସେଇଟା ନାହିଁ। ସେଇ ଜାଗାରେ ନିଜର ମୁଣ୍ଡ ଟିକେ ଖଟେଇକି କୌଣସି ବି ଅପ୍ରୀତିକର ପରିସ୍ଥିତି ହେଲା, ଏମିତି କିଛି ଅନଏକ୍ସପେକ୍ଟେଡ ଇଭେଣ୍ଟ ହେଲା, ସେଇଠି ନିଜର ପ୍ରେଜେନ୍ସ ଅଫ ମାଇଣ୍ଡ ଖଟେଇକି କେମିତି ଯାଇକି ଆମକୁ ସେଇ ଜାଗାରେ ପହଞ୍ଚିକି ସେ ଲୋକଟା କେମିତି, ଯୋଉମାନେ ବି ଅବହେଳିତ ଅଛନ୍ତି, ଯୋଉମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରାଯାଇ ପାରିବ, ସେଇଟା ମୁଁ ଯଦି ସାମାଜିକ କର୍ମୀ ହିସାବରେ କହିବି, ସେଟା ସବୁବେଳେ କୋଉ ଜିନିଷ ପ୍ରିପେୟାର୍ଡ ନଥାଏ, କୋଉ ଜିନିଷ ହଠାତ୍ ଇଭେଣ୍ଟ ଆସେ, ଆପଣଙ୍କୁ ସେଇ ଜାଗାରେ ନିଜଟାକୁ ବୁଦ୍ଧି ଖଟେଇକି, ନିଜ ମୁଣ୍ଡ ଖଟେଇକି ତାକୁ ତାର ସଲ୍ୟୁସନ ବାହାର କରିବାକୁ ପଡେ।
ନିହାତି, କିନ୍ତୁ ଜଣେ କର୍ମଚାରୀଙ୍କୁ, ଡ୍ୟୁଟି କର୍ତ୍ତବ୍ୟରତ ଜଣେ କର୍ମଚାରୀଙ୍କୁ ଏହା କେତେ ଦୂର ଆଗକୁ ନେବ? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକି ସମ୍ମାନିତ କରୁଛନ୍ତି, ଭିଡିଓ ଭାଇରାଲ ହେଉଛି, ସମସ୍ତେ ପ୍ରଶଂସା କରୁଛନ୍ତି ସବୁଆଡ଼େ।
ନିହାତି ଭାବେ ଦେଖନ୍ତୁ, ଗୋଟେ ଜିନିଷ ତାଙ୍କ ବ୍ୟକ୍ତିଗତ ସ୍ତରରେ ବି ଯେତେବେଳେ ଗୋଟେ ବହୁତ ଲୋକ କର୍ମଚାରୀ ମାନେ ଯୋଉଠି ନିୟୋଜିତ ହେଇଛନ୍ତି, ଭଲ କାମ କରୁଛନ୍ତି, ଯେତେବେଳେ ସେଇ ଜିନିଷଟାକୁ ଲୋକଲୋଚନକୁ ଆସିବ, ତାଙ୍କୁ ଆପ୍ରିସିଏସନ ମିଳିବ, ତାଙ୍କୁ ଫେଲିସିଟେସନ ମିଳିବ, ତାଙ୍କର ବି ଗୋଟେ ମୋରାଲ ବୁଷ୍ଟିଂ ହବ କି ଆମେ ଯୋଉ କାମକୁ କରୁଛୁ ତାକୁ ରେକଗ୍ନିସନ ମିଳୁଛି। କାରଣ ଆମକୁ ଲାଗେ ହଁ, ପୋଲିସଟେ ଗୋଟେ କାମ କରୁଛି କି ଗୋଟେ ଡକ୍ଟରଟେ କାମ କରୁଛି, ଗୋଟେ ଓକିଲଟେ କାମ କରୁଛି, ଗୋଟେ ମିଡିଆ ବାଲା, ସେମାନେ ତାଙ୍କ ଦାୟିତ୍ୱ କରୁଛନ୍ତି। ସେମାନେ ସେମାନଙ୍କର ଲାଇଫଟାକୁ ରିସ୍କ କରିକି ଆମ ପାଖରେ କେମିତି ବେଷ୍ଟ ସର୍ଭିସେସ୍ ପହଞ୍ଚି ପାରିବ, ସେମାନେ ଯଦି ସେ ତାର ବ୍ୟବସ୍ଥା କରିପାରୁଛନ୍ତି, ସରକାର ଯେତେବେଳେ ରାଜ୍ୟ ସ୍ତରରେ ହଉ କିମ୍ବା ରାଷ୍ଟ୍ରୀୟ ସ୍ତରରେ ଏଇ ସବୁ ଛୋଟିଆ ଛୋଟିଆ ଷ୍ଟେପକୁ ରେକଗ୍ନିସନ ହବ, ତ ଗୋଟେ ମୋରାଲ ବୁଷ୍ଟିଂ ବଢିବ, ତାଙ୍କର ରେସ୍ପନ୍ସିବିଲିଟି ଡ୍ୟୁଟି ଆହୁରି ଅଧିକ ବଢିବ। ତାଙ୍କୁ ଦେଖିକି ଅଲଗା କାର୍ଯ୍ୟରତ ଥିବା କର୍ମଚାରୀ ମାନେ ବି ଗୋଟେ ପ୍ରେରଣା ପାଇବେ କି ଆଚ୍ଛା, ଯଦି ଆମେ ବି କରିବୁ ଆମ ନିଜ ନିଜ ଲେଭେଲରେ, ଆମେ ବି ଦେଶର ଗୋଟେ ଭଲ ନାଗରିକ ହେଇକି ଗୋଟେ ଭଲ ଦେଶ ଗଠନ କରିବାରେ ସହଯୋଗ କରିପାରିବୁ।
ନିହାତି। ଲାଷ୍ଟ ରିଆକ୍ସନ ନେଇ ମ୍ୟାଡାମ, ମହିଳାଙ୍କ ପାଇଁ କୌଣସି କାର୍ଯ୍ୟ ଅସାଧ୍ୟ ନୁହେଁ, ଇଏ ବି ପ୍ରମାଣିତ ହେଉଛି ଏଠି।
ନିହାତି ଭାବେ ମହିଳାଙ୍କ ପାଇଁ କୌଣସି ବି କାର୍ଯ୍ୟ ଇମ୍ପସିବଲ ନୁହଁ ମୁଁ କହିବି, because as a lady she has proved କି ତାଙ୍କର ଡ୍ୟୁଟିଜ ରେସ୍ପନ୍ସିବିଲିଟି ଭିତରେ ରହିକି ବି, ତାଙ୍କର ଯାହା ଆସାଇନ ଥିଲା ତାକୁ ଛାଡିକି ବି ସିଏ ଅଲଗା ଲୋକଙ୍କୁ ସାହାଯ୍ୟ କରିପାରିବେ, and this will give inspiration to lot of other women ଯୋଉମାନେ କି ସରକାରୀ କର୍ମଚାରୀ ହିସାବରେ ବିଭିନ୍ନ ସ୍ତରରେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, କି ସମସ୍ତେ ଆମେ ଆମର ଯେତିକି ଲିମିଟେସନ୍ସ ଅଛି, ଯାହା ବି ଅଛି, ତାଠୁ ଅଧିକ ଆଗକୁ ଯାଇକି ବି ଆମେ ବହୁତ ଭଲ କାର୍ଯ୍ୟ କରିପାରିବୁ।
ନିହାତି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ସାଗରିକା ରାୟ, ବିଶିଷ୍ଟ ସମାଜସେବୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।